ପେଟ୍ରୋଲ ଢାଳି ପୁଣି ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ କଣ୍ଟାବଣିଆ ମାଣପୁର ଗାଁ ଘଟଣା। ଗୁରୁତର ହୋଇ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଡ଼ିଯାଇଛି ଶରୀରର 70%। ପାରିବାରିକ କଳହକୁ ନେଇ ମହିଳା ନେଲେ ଚରମ ପଦକ୍ଷେପ। ଏନ୍ଏସି ମାନ୍ୟତା ଦାବିରେ ଗଞ୍ଜାମ ଶେରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ପୂର୍ବ ସରକାରଙ୍କ ଏନ୍ଏସି ଘୋଷଣାରେ ମିଳିଥିଲା ସ୍ଥାନ, ଏବେ ପ୍ରକାଶିତ ତାଲିକାରୁ ପଡ଼ିଛି ବାଦ। ବାଲେଶ୍ୱର ଖଇରାକୁ ମଧ୍ୟ ଏନ୍ଏସି ମାନ୍ୟତା ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ। ବର୍ଷା ଥମିବା ପରେ ମଧ୍ୟ ଖସୁନି ପାଣି। ଜୁଆର ପ୍ରଭାବରେ ଜଳ ନିଷ୍କାସନରେ ବାଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମନଗର ଓ ତିହିଡ଼ିର 17 ପଞ୍ଚାୟତ ଜଳମଗ୍ନ। 20 ନମ୍ବର ଏନ୍ଏଚ୍ ବୋଡକରେ କୂଳ ଲଙ୍ଘିଲା ବୈତରଣୀ। ରାସ୍ତାରେ 2 ଫୁଟ ପାଣି। ଯାଜପୁର ଓ ଆଖଣ୍ଡଳମଣି ପୀଠକୁ ଯାତାୟାତ ବାଧାପ୍ରାପ୍ତ। ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ, ଧାନ ତଳି ନଷ୍ଟ। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ ଏବେ ବି ଚାଲୁଛି ପାଣି। ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମହାନଦୀ ଜଳ, ଯାତାୟାତ ବାଧାପ୍ରାପ୍ତ। ହୀରାକୁଦ 24 ନମ୍ବର ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳ ଜଳମଗ୍ନ। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବା ସମ୍ଭାବନା। ରାଜଧାନୀ ଦିଲ୍ଲୀରେ ଖସୁଛି ଯମୁନା ଜଳସ୍ତର। ସକାଳ 8ଟାରେ 206 ମିଟରରେ ପ୍ରବାହିତ ପାଣି କମିଥିଲେ ବି କମିନି ଦୁର୍ଦ୍ଦଶା। ମୟୂର ବିହାର, ସିଭିଲ ଲାଇନ୍ସ ଏବଂ ସ୍ୱାମୀନାରାୟଣ ମନ୍ଦିର ଅଞ୍ଚଳରେ ପାଣି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ବହୁ ଅଞ୍ଚଳ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ସତର୍କତା। ଥମୁନି ସାର ଯୋଗାଣ ସଙ୍କଟ। ସାର ନେବାକୁ ଲାଗିଛି ଲମ୍ବା ଲାଇନ୍। କଳାହାଣ୍ଡି କେସିଙ୍ଗା ପୁଷ୍ଟିଗୁଡ଼ି ସମବାୟ ସମିତି ସମ୍ମୁଖରେ ଲୋକଙ୍କ ଧାଡ଼ି। ଆବଶ୍ୟକତାଠାରୁ କମ୍ ପରିମାଣର ସାର ଆସିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସାର ଅଭାବ ପୂରଣ କରିବାକୁ ଦାବି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଲୁଟ୍। ହଜାର ହଜାର ଲୁଟ୍ କରି ଧରାପଡ଼ିଲେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ପୁରୁଷ। ପର୍ଯ୍ୟଟକଙ୍କୁ ମଦ ଯୋଗାଇଥିଲେ ଉଭୟ। ନିଶାରେ ପର୍ଯ୍ୟଟକ ଶୋଇପଡ଼ିବା ପରେ ଲୁଟ୍ କରିଥିଲେ। ସ୍ପଟରେ ଚୋରି କରୁଥିବା ଦେଖି ଉଭୟଙ୍କୁ ଧରିଲେ ଜଣେ ଲାଇଫ୍ ଗାର୍ଡ। ଟାରିଫ ବିବାଦ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁ ଟର୍ନ। କହିଲେ ପିଏମ୍ ମୋଦି ଓ ଭାରତର ସର୍ବଦା ରହିବି ବନ୍ଧୁ। ଭାରତ ସହ ସମ୍ପର୍କ ସୁଦୃଢ଼ କରିବାକୁ ସର୍ବଦା ପ୍ରସ୍ତୁତ। ପୂର୍ବରୁ ଭାରତ ରଷିଆକୁ ଚୀନଠାରୁ ହରାଇଲା କହିଥିଲେ ଟ୍ରମ୍ପ। ସେପଟେ ବିବାଦ ମଧ୍ୟରେ ଆମେରିକା ଗସ୍ତରେ ଯିବେନି ପ୍ରଧାନମନ୍ତ୍ରୀ ମୋଦି। ୟୁଏନଜିଏ ବୈଠକରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର।